ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଉ କେତେଦିନ ବାକି ରହିଛି। ଏଥିପାଇଁ ସବୁ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ମହାନଗର ନିଗମ ଯାତ୍ରା ଆୟୋଜନରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ସମ୍ବଲପୁର ମହାନଗର ନିଗମ ଯାତ୍ରା ହେଉଥିବା ସ୍ଥାନ ସହ ଆଖପାଖ ଅଞ୍ଚଳରେ ସଫାଇ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି। କୋଭିଡ ପାଇଁ ଗତବର୍ଷଠାରୁ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା ଆୟୋଜନ ସ୍ଥଳରେ ନାଳଗୁଡ଼ିକ ସଫାଇ କରାଯାଉନାହିଁ। ଏଥିପାଇଁ ଯାତ୍ରା ଆୟୋଜନରେ ବଡ଼ ସମସ୍ୟା ଦେଖାଯାଉଛି। ଏନେଇ ନନ୍ଦପଡ଼ା ଯାତ୍ରା କମିଟି ସିଧାସଳଖ ମହାନଗର ନିଗମରୁ ଅପାରଗତାକୁ ଦାୟୀ କରୁଛି। ଅପରପକ୍ଷ ସମ୍ବଲପୁର ମହାନଗର ନିଗମର କାର୍ଯ୍ୟକାରୀ ଅଧିକାରୀ କହିଛନ୍ତି ଯେ ଏନେଇ ପଦକ୍ଷେପ ନିଆଯାଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ମୁଖ୍ୟ ମନ୍ଦିର ନିକଟରେ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହେବା ସହ ସମ୍ବଲପୁର ସହରର ସମସ୍ତ ଯାତ୍ରା ଆୟୋଜନ ସ୍ଥଳରେ ସ୍ୱତନ୍ତ୍ର ସଫେଇ ଅଭିଯାନ ଆଗକୁ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ମହାନଗର ନିଗମର କାର୍ଯ୍ୟକାରୀ ଅଧିକାରୀ ଶୁଭଙ୍କର ମହାନ୍ତି କହିଛନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଆୟୋଜନ ପୂର୍ବରୁ ମହାନଗର ନିଗମ ସାରା ସହରର ମେଗା ସଫାଇ ଅଭିଯାନ କରିବାକୁ ସାଧାରଣ ଦାବି ହୋଇଛି।
ଆମର ତାଙ୍କର ସେ ଯେଉଁ ମୁଖ୍ୟ ଡ୍ରେନ୍ ଯେଉଁଟା ରହିଛି, ସେଟା ସଫା କରାହେଇଥିଲା। That is also ମାନେ ଅଣ୍ଡରଗୋଇଂ, କିନ୍ତୁ ସେଥିରେ କିଛି ଇନକମ୍ପ୍ଲିଟ୍ ପୋର୍ସନ୍ ରହିଯାଇଛି, ଯାହାକୁ ନେଇକି ସେମାନେ କହିଥିଲେ ଏବଂ ଆମେ ଇମିଡ଼ିଏଟଲି ଆମର ସାନିଟେସନ୍ ୱାର୍କରମାନଙ୍କୁ ପଠେଇଛୁ ଏବଂ ଆମର ସୁପରଭାଇଜରୀ ଅଫିସରମାନଙ୍କୁ ମଧ୍ୟ ପଠେଇଛୁ। ସେମାନେ ସେଠି ଫିଲ୍ଡରେ ଅଛନ୍ତି ଏବଂ କାମ ଷ୍ଟାର୍ଟ ହେଲାଣି। It will be taken care of ବହୁତ ସର୍ଟଲି। ସେ ଯେଉଁ ଇନକମ୍ପ୍ଲିଟ୍ ପୋର୍ସନଟା ସରିଯିବ।
ଆହୁରି ବି ତ ଅନେକ ଶୈବ ପୀଠ ଗୁଡ଼ାକ ଅଛି, ଯେନ୍ଟାକି ତାର୍ମାନେ ଏନ୍ତା ନାଲି ନର୍ଦ୍ଦମା ଏନ୍ତା ତାଙ୍କର ଭରପୁର ରହିଛେ, ତ ତାଙ୍କର ଉପରେ କିଛି।
ହଁ, ସେଥିଲାଗି ମଧ୍ୟ ଯେଉଁ ଯେଉଁ ଗୁଡ଼ିକ ମନ୍ଦିର ମାନେ ଆମର ରହିଛି, ସେ ମନ୍ଦିରରେ କିପରି ତାର ପାରିପାର୍ଶ୍ୱିକ ଅଞ୍ଚଳ କିପରି ପରିଷ୍କାର ରହିବ ଶୀତଳ ଷଷ୍ଠୀ ପୂର୍ବରୁ, ସେଟା ମଧ୍ୟ ଆମର ନିଆଯାଉଛି ପଦକ୍ଷେପ।
ସନତ ନନ୍ଦ, ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ଜଣେ କର୍ମକର୍ତ୍ତା। ନଗର ଅଫିସ୍ ଆସିଥିଲୁ। ଆମର ନାଳି ସଫା ନାଇଁ ହେବାର୍। 2 ବର୍ଷ ହେଲା ଆମେ ଷଷ୍ଠୀ କିଛି କରବାର୍ ନାଇଁ, ଖାଲି ବିଧି ରକ୍ଷା କରବାର୍ ଲାଗି ଯାହା ମନ୍ଦିର ପରିସର ଭିତରେ କରୁଛୁ। କିନ୍ତୁ ନାଳି ଯଦି ସଫା ନାଇଁ ହେବା, ନାଳିର ପାଣି ଯଦି ମନ୍ଦିର ଭିତରେ ପଶବା, ସେଥିରୁ ଆଉ କିଛି ହାସ୍ୟାସ୍ପଦ କଥା କିଛି ହେଇନାଇପାରେ ସମ୍ବଲପୁର ମହାନଗର ଲାଗି। ଆଉ ସେମାନେ ଯଦି ସବୁ ପାୱାର ତାଙ୍କର ହାତେ ଥାଇକରି ଯଦି ସେମାନେ ନାଳିଟେ ସଫା କରି ନାଇଁ ପାରବେ ଆଉ ମହାପ୍ରଭୁ ନାଲି ଭିତରେ ବସବେ, ନାଳିର ପାଣି ଯାଉଥିବା ଆଉ ବସବେ ବୋଲେ, ସେଟା ସେମାନେ ନିଜର ଆତ୍ମସମୀକ୍ଷା କରବାର କଥା। ଆଉ କିଛି ଅଧିକା କହିବାର ନାଇଁନ। ବାର ବାର ଦେଢ଼ ମାସ ହେଲା କହିବାର ସତ୍ତ୍ୱେ ସେମାନେ କିଛି ନାଇଁ ପଦକ୍ଷେପ ନେବାର୍ ଲାଗି ବାଧ୍ୟ ହେଇକରି ଆଇଲୁ। ତାର ରାସ୍ତା ରୋକ ଆଡ଼େ ଯିମୁ ବୋଲି ଭାବୁଛୁ ଆଉ।
ଦେଖୁନ୍, ବିଗତ 2 ବର୍ଷ ହେଲା କରୋନା ମହାମାରୀ ଲାଗି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଦେଇଛନ୍ ଯେ ଆମର ମଣ୍ଡପ ଭିତରେ, ମନ୍ଦିର ପ୍ରାଙ୍ଗଣରେ ଶୀତଳଷଷ୍ଠୀ ଯାତ୍ରା କରାହେବ। ବାକି ଶୀତଳଷଷ୍ଠୀ ଯାତ୍ରା ଯେଉଁ ମନ୍ଦିର ପ୍ରାଙ୍ଗଣରେ ହେବାର କଥା, ତାର ଯେଉଁ ରିଙ୍ଗ ରୋଡ଼ର ଯେଉଁ ନାଲି ଅଛି, ଡ୍ରେନ୍ର ଅବ୍ୟବସ୍ଥା ପାଇଁ ସେ ଜାଗାରେ କେମିତି କରିବୁ ଆମେ ବୁଝିପାରୁନୁ। ଆମେ ସବୁବେଳେ ଆମେ ପ୍ରଶାସନକୁ କହି ଆସିଛୁ ଯେ ନାଲିର ଯେଉଁ ପାଣି ଲେବୁଲଟା ଅଛି, ନାଲା ଯେହେତୁ ସଫା କରୁନାହାନ୍ତି ଜିଲ୍ଲା ପ୍ରଶାସନ, ତ ସେଥିପାଇଁ ତାର ପାଣିର ଲେବୁଲଟା ଉପରକୁ ଉଠୁଛି ଆଉ ଆମର କଲ୍ୟାଣ ମଣ୍ଡପ ଭିତରେ 2 ଫୁଟ ପାଣି ରହୁଛି। ତା ବାହାରେ ରିଙ୍ଗ ରୋଡ଼ର ସାଇଡ଼୍ ଯେତେ ଘର ଅଛି, ସବୁ ଘରରେ ପାଣି ଆସୁଛି। ଏବେ ବର୍ଷା ଆସିବ ଆଉ 5 ଦିନ 7 ଦିନ ପରେ, ତ କେମିତି ସେ ପାଣି ଡିସ୍ପୋଜ୍ ହେବ? ବର୍ଷାରେ ତ ଆହୁରି ପାଣି ଆସିବ, ତ ଆହୁରି ହାଇଟ୍ ହେବ। ତ ଆମେ ସେଠି ମନ୍ଦିର ପ୍ରାଙ୍ଗଣରେ କେମିତି ଆମେ ଯାତ୍ରା କରିବୁ ନା କେମିତି ଲୋକ ସେ ପାଖ ଆଖର ଯେଉଁ ଘରମାନେ ଅଛି ସେମାନେ କେମିତି ରହିବେ? ତ ଏଇଟା ଗୋଟେ ନ୍ୟାଚୁରାଲ୍ ବଢ଼ି ହେଇଯିବ, ଯେଉଁଟାକି ନ ହେବା କଥା। ସେଟା କାହା ପାଇଁ? ଜିଲ୍ଲା ପ୍ରଶାସନଙ୍କ ପାଇଁ। ତ ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ମାସ ହେଲା କହିଲୁଣି ରିଙ୍ଗ ରୋଡ଼ର ଡ୍ରେନ୍କୁ ସଫା କରାଯାଉ, ଯେହେତୁ ବିଗତ 10 ବର୍ଷ ହେଲାଣି ରିଙ୍ଗ ରୋଡ଼ର ନାଲା ସଫା ହେଉନି।
ତ ଆମେ ବାର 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 କହିବା ସତ୍ତ୍ୱେ ବି ସେମାନେ ଆଜି ପର୍ଯ୍ୟନ୍ତ କିଛି କଲେନି। ଆଉ 4 ଦିନ ପରେ ଶୀତଳଷଷ୍ଠୀ ଯାତ୍ରା, ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ଜିଲ୍ଲା ପ୍ରଶାସନକୁ ଘେରାଉ କରିବା ପାଇଁ। ଯଦି ଆଜି ସେମାନେ କାମ ଷ୍ଟାର୍ଟ ନ କରିବେ, କାଲିଠୁ ମ୍ୟୁନିସିପାଲିଟି ଅଫିସରେ ତାଲା ଲଗାଇଦେବୁ। ଆଉ ଏଇଟା ଆମେ ଜିଲ୍ଲାପାଳଙ୍କୁ ବି ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରିକି ଏ ଜିନିଷକୁ ସୁବିଧା।